ଆନ୍ଧ୍ରରେ ଆକ୍ସନ ମୁଡ୍ରେ ନାଇଡୁ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଚାଲିଲା ବୁଲଡୋଜର। ନଗର ନିଗମ ରାସ୍ତାକୁ ଦଖଲ କରି ସେଠାରେ ଘର ନିର୍ମାଣ କରିଥିଲେ ଜଗନ। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଶପଥ ନେବା ପରେ ଏବେ ଆକ୍ସନ ମୁଡ୍ରେ ପ୍ରଶାସନ। ଗ୍ରେଟର ହାଇଦ୍ରାବାଦ ନଗର ନିଗମ ତରଫରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଏକ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଏହା ବେଆଇନ ନିର୍ମାଣ ଥିବା କଥା ନଗର ନିଗମ ଅଭିଯୋଗ ଆଣିଥିଲା। ଜଗନମୋହନ ରେଡ୍ଡୀ ନଗର ନିଗମ ରାସ୍ତାକୁ ଦଖଲ କରି ସେଠାରେ ଘର ନିର୍ମାଣ କରିଥିଲେ। ଏନେଇ ଯାତାୟାତରେ ଅସୁବିଧା ହେଉଥିବା ଅନେକ ଥର ଅଭିଯୋଗ ହୋଇଥିଲା। ସେପଟେ ଜଗନମୋହନ ରେଡ୍ଡୀଙ୍କ ସରକାର ଯିବା ପରେ ତାଙ୍କ ଘରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ନଗର ନିଗମରେ ବିନା ପ୍ରତିବନ୍ଧକରେ ଏ ଘରକୁ ଭାଙ୍ଗି ଦିଆଯାଇଛି। ହାଇଦ୍ରାବାଦର ଲୋଟସ୍ ପଣ୍ଡ ନିକଟରେ ନିର୍ମାଣ ହୋଇଥିବା ଏହି ଘର ପାଇଁ ପାଦଚଲା ଯାତ୍ରୀ ଓ ଗାଡ଼ି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ସୂଚନା ଥାଉ କି, ଚଳିତ ବିଧାନସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶରେ ମୋଟ 175 ଆସନ ମଧ୍ୟରୁ ଜଗନମୋହନଙ୍କ ପାର୍ଟି ମାତ୍ର 11ଟି ଆସନରେ ବିଜୟୀ ହୋଇଥିଲା। ସେପଟେ ଟିଡିପି 135, ପବନ କଲ୍ୟାଣଙ୍କ ଜନସେନା 21 ଓ ବିଜେପି 8 ଆସନରେ ବିଜୟୀ ହୋଇଛି। ଟିଡିପିକୁ ଏକାକୀ ବହୁମତ ମିଳିଥିଲେ ବି ସେ ଜନସେନା ଓ ବିଜେପି ସହ ମିଳିତ ଭାବେ ସରକାର ଗଠନ କରିଛି। Report, rising Odisha.